ଜୟ ଜଗନ୍ନାଥ। ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟଟା ପଢ଼ିବା ଆଜି, ଧାତୁ ଅଧାତୁ। ହେଲା, ଧାତୁ ଆଉ ଅଧାତୁ। ଧାତୁ କହିଲେ କ'ଣ ବୁଝ, ଅଧାତୁ କହିଲେ କ'ଣ ବୁଝ? ହେଲା, ଧାତୁର ଭୌତିକ ଧର୍ମ, ରାସାୟନିକ ଧର୍ମ, ଅଧାତୁର ବି ସେଇ ଭୌତିକ ରାସାୟନିକ ଧର୍ମ କିପରି ପଢ଼ିବା ଦେଖ। ହେଲା, ଫାଷ୍ଟ କ'ଣ କୁହାଯାଇଛି ଦେଖ, ଯଦି ଧାତୁ ଅଧାତୁର କିପରି ଷ୍ଟାର୍ଟ ହେଲା, କିପରି ଧାତୁଟା କେବେଠୁ ବ୍ୟବହାର ଆରମ୍ଭ ହେଲା। ହେଲା, ଟିକେ ଆଉ ଗୋଟେ ଭିତରକୁ ଯିବା, ବୁଝିଯାଉଛି? ଆଚ୍ଛା, ଧାତୁ କିପରି ମାନେ ପ୍ରଥମ ବ୍ୟବହାର ଆରମ୍ଭ ହେଲା ଦେଖ। ତୁମେ ଜାଣିଛ, ଆଦିମ କାଳରେ କ'ଣ ହେଉଥିଲା? ଲୋକମାନେ କ'ଣ କରୁଥିଲେ? ଯେଉଁ ଲୋକମାନେ ଆଦିମ ବଣ ଜଙ୍ଗଲରେ ବାସ କରୁଥିଲେ, ସେମାନେ କ'ଣ କରୁଥିଲେ ନା ପଥର ଜାଣିଛ, ପଥରକୁ ସେ କ'ଣ ବିଭିନ୍ନ ପ୍ରକାର ଆକୃତି ଦେଇ କ'ଣ କରୁଥିଲେ? ସେମାନଙ୍କର ଶିକାର କାର୍ଯ୍ୟ ପାଇଁ ଏବଂ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କ'ଣ କରୁଥିଲେ ନା ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ ପଥରକୁ ବ୍ୟବହାର କରିକି। ମାନେ ପଥରକୁ ସାଇଜ୍ କରି କାଟିକି, ପଥର ପଥର ବାଡ଼େଇକି ସେ କରୁଥିଲେ। ହେଲା, ଦେଖ, ପଥର ତିଆରି କରିବା ମୂର୍ତ୍ତି ଗୁଡ଼ା ଦିଆଯାଇଛି, ପଥର ତିଆରି ଯେତିକି ଦିଆଯାଇଛି, ସବୁ ପଥର ତିଆରି ଗୁଡ଼ା ସବୁ। ହେଲା, ଏସବୁ ପଥର ତିଆରି ଦେଖାଯାଉଛି। ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା? ପଥର ତା ସହିତ ମିଶି କ'ଣ ହେଲା ନା ଦେଖ, ପଥର ସହିତ କ'ଣ ହେଇଛି ନା ପଥର ସହିତ କାଠ। ହେଲା, ପଥର କାଠ। ଦେଖ, ପଥର ଏଟା ପଥର ସବୁ ତିଆରି ହେଇଛି। ତାପରେ ହେଲା ପଥର କାଠର ମିଶେଇକି କ'ଣ କଲା, ବିଭିନ୍ନ ଆକୃତି ଦିଆଯାଇ ପାରୁଥିଲା। ହେଲା, ସେଠି ଦେଖାଗଲା, ମନେକର ସେଠି ଦେଖାଗଲା କ'ଣଟା, ପଥର ଆଉ କାଠ ମିଶେଇ ଯେଉଁ ଜିନିଷ ତିଆରି କରାଗଲା, ଏତେ ସେ କ'ଣ ମାନେ ତୀକ୍ଷ୍ଣ ବା ଧାରଯୁକ୍ତ ହେଲାନି। ସେ ପୁଣି ତା ମନକୁ ଆସିଲା କ'ଣ କରିବ କ'ଣ ନାହିଁ, ଧାରଯୁକ୍ତ ସୃଷ୍ଟି କରିବା। ପୁଣି ଲାଗିଲା ତା'ର ନୂଆ ନୂଆ ଜିନିଷ ସବୁ ଖୋଜିବା ଲାଗିଲା, କେମିତି ଧାରଯୁକ୍ତ ତିଆରି କରିବାକୁ ପାରିବ। ହେଲା, ଦେଖ, କାଠ ପଥର କେତେ ମାନେ କେମିତି ସବୁ କ'ଣ କରାଯାଇଛି, ନୂଆ ନୂଆ କେତେ ସବୁ କ'ଣ ଉପକରଣ ତିଆରି କରାଯାଇଛି, ଅସ୍ତ୍ର ଫସ୍ତ୍ର, ଧନୁଶର, ଖଣ୍ଡା ଫଣ୍ଡା, ଦେଖ କେମିତି ତିଆରି କରାଯାଇଛି। ହେଲା, ପରବର୍ତ୍ତୀ ସମୟରେ କ'ଣ ହବ ଦେଖ। ତାପରେ କ'ଣ ହେଲା? ଏଇ ଯେଉଁ ସନ୍ଧାନ କଲା ପରେ ସେ ପାଇଲା କ'ଣ, ଗୋଟେ ପଥର ବା ଗୋଟେ ପାହାଡ଼ ପାଖରୁ ଗୋଟେ କ'ଣ ଏଇଭଳିଆ ତମ୍ବା ଜିନିଷ ପାଇଲା। ଗୋଟେ ଜିନିଷଟା ପାଇ, ସେ ନାଁ ଜାଣିନଥିଲା ତମ୍ବା ବୋଲି। ହେଲା, ଏଇଭଳିଆ ଜିନିଷଟା ପାଇଲା। ହେଲା, ସେଇଟା ଆକ୍ଚୁଆଲି କ'ଣ ତମ୍ବା। ମନେ ରଖିଥାଅ, ଆମର ପ୍ରଥମେ ମନେ ରଖିଥାଅ, ଧାତୁ ହଉ ଯେଉଁ ଧାତୁର ଉଦ୍ଭାବନ କରାଯାଇଥିଲା, ସେଥିମଧ୍ୟରୁ ତମ୍ବାଟା ହେଉଛି ପ୍ରଥମ ହିଁ ଉଦ୍ଭାବନ କରାଯାଇଥିଲା। ମନେ ରଖିଥାଅ, ବୁଝିଯାଉଛି? କାହା ଦ୍ୱାରା ନା ଆଦିମ ମାନବ ମଣିଷ ଦ୍ୱାରା ବା ଆଗରୁ ଯେଉଁ କ'ଣ କରୁଥିଲେ ବଣ ମାନେ ଲୋକମାନେ ବାସ କରୁଥିଲେ, ସେଇମାନଙ୍କ ଦ୍ୱାରା ହିଁ ପଥର ପ୍ରଥମେ ବା ଏଇ ଯେଉଁ ତମ୍ବାର ବ୍ୟବହାର ଆରମ୍ଭ ହୋଇଥିଲା। ତମ୍ବାଟା ଦେଖିବାକୁ ଏଇଭଳିଆ ପଥର ଆକାରରେ ମିଳୁଥିଲା ସେତେବେଳେ। ହେଲା, ତାପରେ ତମ୍ବାରେ ଜାଣିଛ ଆମେ ବିଭିନ୍ନ ପ୍ରକାର କ'ଣ କରାଯାଏ। ଏବେ ତ ଦେଖିଲେ ବିଭିନ୍ନ ପ୍ରକାର ବାସନ କୁସନ ବି କେତେ ଗୁଡ଼ା ତମ୍ବାର ଅଛି କି ଆଉ ଟିକେ ମାନେ କିଛି 100-200 ବର୍ଷ ପୂର୍ବରୁ ଏଇଭଳିଆ ବାସନ କୁସନ ତମ୍ବାର ବ୍ୟବହାର କରାଯାଉଥିଲା, ଜାଣିଛ। ହେଲା, ତା ଦେଖିବା ଧାତୁ। ହେଲା, ଧାତୁ କେଉଁଠି ଷ୍ଟାର୍ଟ ହେବ ଦେଖ। ମନେକର ଧାତୁ କ'ଣ, କେଉଁଠି ଧାତୁ ନାହିଁ ଯଦି କିଏ ଆଲୋଚନା କର, କେଉଁ ମାନେ କେଉଁ କାର୍ଯ୍ୟରେ ଧାତୁକୁ ବ୍ୟବହାର କରାଯାଉନି, କେଉଁ କାର୍ଯ୍ୟ? ଦେଖ, ଗାଡ଼ି କଥା କହିଲେ ଲୁହା। ହେଲା, ଗାଡ଼ି କଥା ଲୁହାର ହେଉଛି, ହେଲେ ତାଟା କ'ଣ ଧାତୁ ଅଛି, ଦେଖିପାରୁଛ। ଦେନ୍ ଆଉ ଗୋଟେ ହେଲା କ'ଣ, କଏନ୍ ଯେଉଁଟା କହୁଛେ ତମ୍ବା, ଦେଖିପାରୁଛ, କଏନ୍ ଗୁଡ଼ା ଯେଉଁ ଅଛି। ହେଲା, କଏନ୍ ଗୁଡ଼ା ସେଗୁଡ଼ା ବି କ'ଣ ଧାତୁରେ ତିଆରି। ଯେକୌଣସି ପଦାର୍ଥ ଆମେ ଆଲୋଚନା କରିବା, ସବୁଗୁଡ଼ା ଯେକୌଣସି ଧାତୁ କଥା ଆଲୋଚନା କରିବା, ସବୁଗୁଡ଼ା କେଉଁଠୁ ଆରମ୍ଭ ହୋଇଛି ନା କିଛି କିଛି ଧାତୁରୁ ଆରମ୍ଭ ହୋଇଛି, ବୁଝିହେଉଛି? ଆଚ୍ଛା, ତା ଦେଖିବା, ଯେଉଁ ଫ୍ରିଜ୍, ଟିଭି, ରେଡ଼ିଓ ଯାହା ବି ଦେଖ ନା, ତା ଦେହରେ କିଛି ଧାତୁ, ଆଲୁମିନିୟମ ହଉ, ତାପରେ କ'ଣ କପର ହଉ କି ତମ୍ବା ଯେଉଁଟା କହୁଛେ କି ଲୁହା ହଉ, ବିଭିନ୍ନ ପ୍ରକାର ଧାତୁକୁ ବ୍ୟବହାର କରାଯାଇ କ'ଣ କରାଯାଇଛି ନା ବିଭିନ୍ନ ଉପକରଣ ବା ଘର ମାନେ ଘର ସାମଗ୍ରୀ ସବୁ ତିଆରି କରାଯାଇଛି। ବୁଝିଲେ? ଧାତୁଟା ହେଉଛି କ'ଣ ଏମିତି କେଉଁ ଜିନିଷ ନା ଯେଉଁଟାକି ଧାତୁର ବ୍ୟବହାର କରାଯାଇ ନାହିଁ। ହେଲା, ଧାତୁ ଅର୍ଥାତ୍ କ'ଣ ସବୁ ଜାଗାରେ ଧାତୁର ବ୍ୟବହାର ଅଛି। ଦେଖିବା, ଏରୋପ୍ଲେନ୍ କଥା କହିଲେ ଏରୋପ୍ଲେନ୍ ବି ଧାତୁ ବ୍ୟବହାର କରାଯାଉଛି। ହେଲା, ଅଧାତୁ କଥା କହିଲେ ଦେଖ, ଆମେ ଜାଣିଛେ ଏଇଟା ଯେଉଁ ହେଉଛି କ'ଣଟା, ବାୟୁ। ଏଇଟା ହେଲା ଏୟାର ଯେ ନେଉଛେ ଏୟାର। ଏଇଟା ହେଲା କ'ଣ କହୁଛେ, ଏଇଟା କୋଲ୍ ବା ଯେଉଁଟା ଆମ ଚାରକୋଲ୍ କହୁଛୁ, ଅଙ୍ଗାର କହୁଛୁ, ଇଏ ହେଲା ଗୋଟେ ହେଲା ଅଧାତୁର ଉଦାହରଣ। ହେଲା, ଆଚ୍ଛା, ତାପରେ ଦେଖ ଜଳ, ଦେଖ ଜଳ, ଇଏ ସବୁ କ'ଣ ଅଧାତୁର ଉଦାହରଣ। ଆଉ ପଥର, ବୁଝିପାରୁଛ, ଏଗୁଡ଼ା ସବୁ ଅଧାତୁର ଉଦାହରଣ, ବୁଝିପାରୁଛି? ଧାତୁ କ'ଣ ଅଧାତୁ କ'ଣ ଉଦାହରଣ ଆମେ ବୁଝିଲେ। ତା ପରବର୍ତ୍ତୀ ଦେଖିବା କେଉଁଟା, ଧାତୁର କେଉଁ କେଉଁ ଗୁଣ ବା ଭୌତିକ ଗୁଣ କ'ଣଟା, ଆଉ ଅଧାତୁର ଭୌତିକ ଗୁଣ କ'ଣ କି ରାସାୟନିକ ଗୁଣ କ'ଣ, ଆଉ ତାର ଅଧାତୁର ରାସାୟନିକ ଗୁଣ, ଏଗୁଡ଼ା ପଢ଼ିବା ଆଉ ପରବର୍ତ୍ତୀ ଭିଡ଼ିଓରେ। ହେଲା, ଦେଖ, ଯଦି ପ୍ରଥମେ ଧାତୁ ଦେଖ, ଧାତୁ କହିଲେ କେଉଁଠୁ କେଉଁଠୁ ଆରମ୍ଭ ହୋଇ ଦେଖ, ଯେତେ ଗୋଲ ଗୋଲ ହେଉଛି ଧାତୁ, ଏଇଗୁଡ଼ା ସବୁ ଧାତୁରେ ଯାଉଛି। ହେଲା, ଏଗୁଡ଼ା ସବୁ କ'ଣ ଧାତୁରେ ଯାଉଛି, ବୁଝିପାରୁଛ ନା ନାଇଁ? ଏଇଟା ଧାତୁ ଅର୍ଥାତ୍ ଦେଖ, ଯେତିକ ଏବେ ଆମ ପର୍ଯ୍ୟାୟ ସାରଣୀ 118ଟି ମୌଳିକ, କିନ୍ତୁ ଏବେ ସୁଦ୍ଧା ପାଖାପାଖି 120ଟି ମୌଳିକ ଆବିଷ୍କୃତ ହେଲାଣି। ମନେ ରଖିଥାଅ, 120ଟି ମୌଳିକ ଆବିଷ୍କୃତ ହେଲାଣି। ସେ 120ଟା ମୌଳିକ ମଧ୍ୟରୁ ପ୍ରାୟ 80%, ମନେ ରଖିଥାଅ, 80% ହେଉଛି କ'ଣଟା? ମନେକର 80% ହେଉଛି ଧାତୁ, ଆଉ ଅଧାତୁ କେତେ? ଆଉ ରେଷ୍ଟ ଅଧାତୁ କହିଲେ 22ଟା, ପାଖାପାଖି 22ଟା ହେଲା କ'ଣ ନା ଅଧାତୁ। 22ଟା ହେଲା କ'ଣ?
ଅଧାତୁ। ବା ଦେଖିବାକୁ ଗଲେ ଆମେ ହେଉଛି କ'ଣ ଅଧାତୁ, ଯଦି କିଏ ପଚାରିବ ଗୋଟେ ତରଳ ଅଧାତୁ ନାଁ କ'ଣ, ଏଇଟା ହେଲା ବ୍ରୋମିନ୍। ବ୍ରୋମିନ୍ ହେଲା କ'ଣ ତରଳ ଅଧାତୁ, BR ହେଲା ତରଳ ଅଧାତୁ ନାଁ। ଏମିତି ତରଳ ଧାତୁ କଥା କହିଲେ ଆମେ ଜାଣିଛେ ପାରଦ, ଯେଉଁଟାକି ଥର୍ମୋମିଟର ବ୍ୟବହାର କରାଯାଉଛି, ବୁଝିହେଉଛି? ନର୍ମାଲ୍ ଆଇଡ଼ିଆ ଖାଲି କହୁଛି, ହେଲା। ପରବର୍ତ୍ତୀ ଦେଖ, ଆମେ ପରୀକ୍ଷା ଗୋଟେ ଆରମ୍ଭ କରିବା, ହେଲା। ସେ କ'ଣ କରାଯାଉଛି, ମନେ କରାଯାଉ, ଦେଖ ଏଇଟା କ'ଣ ନିଆଯାଇଛି, ଲୁହା କଣ୍ଟା କିଛି ନିଆଯାଇଛି, ଦେଖିପାରୁଛ? ଆ ଦେହରେ କ'ଣ ବାଲିକା ଘଷିବା ପରେ ଚିକ୍ ଚିକ୍ ଛାଡ଼ିବ, ଦେଖିପାରୁଛ ନା ନାହିଁ? ବାଲିକା ଦେହରେ ଘଷିବା, ଲୁହା କଣ୍ଟା ନେବା କି ଯେକୌଣସି ଧାତୁ ନେବା, ବାଲିକା ଦେହରେ ଘଷିବା କ'ଣ ଚିକ୍ ଚିକ୍ ଛାଡ଼ୁଛି, ବୁଝୁଛ ନା ନାହିଁ? ତ ଏଇଠୁ ବୁଝିଲେ କ'ଣ ଧାତୁ ଗୁଡ଼ିକର ଉଜ୍ଜଳତା ଗୁଣ ଅଛି, ଅର୍ଥାତ୍ ଧାତୁକୁ ବାଲିକା ଘଷା ସଫା କଲେ ସେ କ'ଣ ହେଇଯିବ ନା ଉଜ୍ଜଳତା ଗୁଣ। ତାକୁ ଆମେ ଅଧାତୁ ସେ କଥା ଆଲୋଚନା କରିବା। ଅଧା ମନେକର କୋଇଲାକୁ ନେଇ ବାଲିକା ଘଷିଲେ ସେ କ'ଣ ଧଳା ଦେଖାଯିବ ନା ଚିକ୍ ଚିକ୍ ଛାଡ଼ିବ? ସେ ସେଇ କଳାକୁ କଳା ଦେଖାଯିବ। ଅର୍ଥାତ୍ ବୁଝୁଥିବ କ'ଣ ନା କେବଳ ଧାତୁର ହିଁ କ'ଣ ଅଛି ନା ଉଜ୍ଜଳତା ଗୁଣ ଅଛି, ବୁଝିପାରୁଛି? ଧାତୁର ହିଁ ଉଜ୍ଜଳତା ଗୁଣ ଅଛି। ଦେଖ, ସେ କହୁଛି ଏ ଗୁଣ ଦେଇଛି, ଧାତୁର ଏଇ ଯେଉଁ ଗୁଣକୁ କ'ଣ କୁହାଯାଉଛି ନା ଧାତବ ଉଜ୍ଜଳତା ବା ଧାତବ ଦୀପ୍ତି କୁହାଯାଇଥାଏ। ମନେକର ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା କହିଲେ କ'ଣ ନା ଧାତୁକୁ ବାଲି କାଗଜରେ ଘଷିଲେ ଏହା କ'ଣ ଚିକ୍ ଚିକ୍ ଛାଡ଼ିଥାଏ, ହେଲେ ଏହାକୁ ଆମେ କ'ଣ ଧାତବ ଉଜ୍ଜଳତା ବା ଧାତବ ଦୀପ୍ତି ବୋଲି କହିଥାଉ, ହେଲା। ଏଇଟା ଫାର୍ଷ୍ଟ ପଏଣ୍ଟ ହେଲା ବହୁତ ଧାତୁର ହେଲା ଭୌତିକ ପ୍ରକୃତି। ମନେ ଧାତୁର ଯେଉଁ ଭୌତିକ ପ୍ରକୃତି ଆମେ ପଢ଼ୁଛେ ବର୍ତ୍ତମାନ, ପ୍ରଥମ ପ୍ରକୃତିଟା ହେଲା ଏଇଟା, ହେଲା। ସେକେଣ୍ଡ କ'ଣ ଦେଖ, ଏଇଟା କ'ଣଟା ସୋଡ଼ିୟମ୍। ଦେଖ, ସୋଡ଼ିୟମଟାକୁ କ'ଣ କରେ, ଛୁରୀରେ କଟାଯାଇଛି, ହେଲା। ସୋଡ଼ିୟମ୍ ବୁଝିପାରୁଛ? ସୋଡ଼ିୟମ୍ ଯେଉଁଟାକି ଆମେ କ'ଣ କରାଯାଏ, ମାନେ ଦେଖିଛେ ତାକୁ ସୋଡ଼ିୟମଟା ଅଧିକ ପ୍ରତିକ୍ରିୟାଶୀଳ, ତାକୁ କ'ଣ ତାକୁ କିରୋସିନ ବୁଡ଼ିଆ ରଖାଯାଇଥାଏ, ହେଲା। ଆକୁ ଛୁରୀରେ କଟା, ତାକୁ କାଟିବା କେତେ କଷ୍ଟ ହେଉଛି, କାଟି ହେଉଛି ନା ନାହିଁ? ଟିକେ ନରମ ଅଛି, ହେଲା କି? ସେଇଭଳିଆ ଦେଖିବାକୁ ଗଲେ ତା ବୁଝିଲେ କ'ଣ ସୋଡ଼ିୟମ୍ ଧାତୁ ବ୍ୟବହାର କରିବା ସାବଧାନ ଅବଲମ୍ବନ କରେ, କାହିଁକିନା ସୋଡ଼ିୟମଟା କ'ଣ ଅଟେ ନା ନିଆଁ ଲାଗିଯିବ ବାୟୁମଣ୍ଡଳ, ସାଧାରଣ କ'ଣ କରେ ତାପମାତ୍ରାରେ ଆସିଲେ ତାକୁ ଅବଲମ୍ବନ କିଛି ସାଧାରଣ କ'ଣ ତାକୁ ସାବଧାନତା ଅବଲମ୍ବନ କରିବ। ସେ କହୁଛି ଏଇଟା କ'ଣ ଧାତୁ ଗୁଡ଼ିକ ଆମେ କାଟିଲା ପରେ ଦେଖିପାରିବା କିଛି କଷ୍ଟ, କାଟିବାକୁ କଷ୍ଟ ହୁଏ, ଯେମିତି ପରିବା ଗୋଟେ ପଟକିରି କାଟି ଦେଉଛେ, ସେମିତି ଧାତୁ ଗୁଡ଼ା କାଟିବାକୁ କଷ୍ଟ ହୋଇଥାଏ। ଅର୍ଥାତ୍ ଏଇଟା ହେଉଛି କ'ଣ ଧାତୁ ଗୁଡ଼ିକ ଦୃଢ଼। ମନେ ରଖିବ, ଧାତୁ ଗୁଡ଼ିକ କ'ଣ ପାଉଛ, ଧାତୁ ଗୁଡ଼ିକ ଦୃଢ଼ ଭିନ୍ନ ଭିନ୍ନ ଆଉ ଦୃଢ଼ତା, ମାନେ ଧାତୁ ଗୁଡ଼ିକ ଦୃଢ଼ ଏବଂ ଭିନ୍ନ ଧାତୁର ଦୃଢ଼ତା ମଧ୍ୟ ଭିନ୍ନ। ମାନେ ଯେଉଁଟା ଲୁହା ଧାତୁ କି ତମ୍ବା ଧାତୁ, ସୁନା ଧାତୁ, ଏ ସବୁଗୁଡ଼ାର ଦୃଢ଼ତା ଯେଉଁ ଶକ୍ତ ପଣି ଏଇଟା କ'ଣ ଅଟେ, ସବୁଠାର ଭିନ୍ନ ଅଟେ, ହେଲା। ପରବର୍ତ୍ତୀ ଦେଖିବା, ସେ କ'ଣ ଲୁହା କଥା ଦେଖାଯାଉଛି। ଲୁହାରେ କ'ଣ କୁହାଯାଉଛି? ଆମେ ଦୁଇଟା ପଏଣ୍ଟ ପଢ଼ି ସାରିଛେ। ପ୍ରଥମଟା ପଢ଼ିଲେ ଦେଖ, ପ୍ରଥମ କ'ଣ ପଢ଼ିଲେ? ସେ କହୁଛି ପ୍ରଥମ ହେଲା ଧାତବ ଧାତୁର ଉଜ୍ଜଳତା ଅଛି। ଦ୍ୱିତୀୟଟା ପଢ଼ୁଛେ କ'ଣ ନା ଦ୍ୱିତୀୟଟା ପଢ଼ୁଛେ ଧାତୁକୁ କ'ଣ ଧାତୁ ଗୁଡ଼ିକ ଶକ୍ତ, ଧାତୁ ଗୁଡ଼ିକ ଶକ୍ତ। ତାପରେ ପଢ଼ୁଛେ ସୋଡ଼ିୟମ୍ ଧାତୁ ବ୍ୟବହାର କଲା ସାବଧାନତା ଅବଲମ୍ବନ କଲେ ଯେମିତି ବୁଝୁଛ। ତାପରେ ହେଲା କ'ଣ ଲୁହା। ଲୁହା କ'ଣ କରୁଛ? ଲୁହାକୁ ଆମେ ଯାଇ ଦେଖିଛେ, ଲୁହାକୁ ତତେଇକି କ'ଣ କରାଯାଉଛି, ତାକୁ ଯେକୌଣସି ଆକୃତି କରାଯାଉଛି। ଦେଖ, ଲୁହାକୁ ତତେଇକି ଏଇ ଲୁହା ଖଣ୍ଡ ନେଇଯାଇଛି, ଦୁଇଟା ଲୁହା ରଡ଼ ପରିକା ନେଇଯାଇ ତାକୁ କ'ଣ ତତେଇକି ବାଡ଼େଇକି ତତେଇକି ବାଡ଼େଇଲେ ସେ ବିଭିନ୍ନ ଛୁରୀ ଆକୃତିରେ ହେଇଗଲା। ଲୁହାକୁ ତତେଇକି ବାଡ଼େଇଲେ କ'ଣ ବିଭିନ୍ନ ଆକୃତି କରାଯାଇପାରୁଛି। ତାହେଲେ ଏଇ ଯେଉଁ ଗୁଣଟାକୁ ଧାତୁର କ'ଣ କୁହାଯାଉଛି ନା ଦେଖ, ଯେମିତି କୁହାଯାଉଛି ସୁନା ଗୋଟେ ନିଆଯାଇଛି। ଦେଖ, ଏଠି ସୁନା ନିଆଯାଇଛି। ସୁନା ନେଲା ତାକୁ ଯଦି ବାଡ଼ଉଛି, ତାକୁ ଏଇଭଳିଆ ଚଦରାକୃତି ପ୍ରକାଶ କରାଯାଉଛି ବା କ'ଣ ପରିଣତ କରାଯାଉଛି। ତ ଏଗୁଡ଼ା କ'ଣ କହୁଛି ନା ସୁନାକୁ ବାଡ଼େଇଲେ ମଧ୍ୟ ସେ ଚଦରାକୃତିରେ ହେଇଯାଏ। ଅର୍ଥାତ୍ ଇଏ ନରମ ଜିନିଷ, ନରମ ଜିନିଷରେ ବାଡ଼େଇଲେ ଦବି ଯାଉଛି, ଚପି ଯାଉଛି। ତ ବୁଝିଲେ କ'ଣ ନା ଏଟାକୁ ବାଡ଼େଇଲେ ଏଟା କ'ଣ ବାଡ଼େଇକି ଧାତୁ ଗୁଡ଼ିକୁ ବାଡ଼େଇକି ଚଦର ଆକୃତି ପ୍ରକୃତି ମାନେ ଚଦର ଆକୃତିରେ ପରିଣତ କରାଯାଇପାରେ। ଏଇ ଗୁଣକୁ ତାର କ'ଣ ନମନୀୟତା କୁହାଯାଇଥାଏ। ଇଂଲିଶରେ କହିଲେ ମିଲେବିଲିଟି କୁହାଯାଇଥାଏ ବା ନମନୀୟତା କୁହାଯାଇଥାଏ। ବୁଝିଯାଉଛି? ଏଇଟା ହେଲା କ'ଣ ନମନୀୟତା, ଧାତୁର ନମନୀୟତା ଗୁଣ। ତିନିଟା ଗୁଣ ଫାଷ୍ଟ ପଢ଼ିଲେ, ତିନିଟା ଗୁଣ ପଢ଼ି ସାରିଲାଣି। ପ୍ରଥମଟା କ'ଣ ପଢ଼ିଛେ ନା ଧାତୁ ଗୁଡ଼ିକ କ'ଣ ଅଟେ? ପ୍ରଥମେ ଦେଖ, ଏଇଟା ପଢ଼ିଥିଲେ, ପ୍ରଥମ ଯେଉଁ ପଢ଼ିଛେ କ'ଣଟା ପଢ଼ିଛେ? ପ୍ରଥମ ଦେଖ, ଧାତୁ ଗୁଡ଼ିକ ଚିକ୍ ଚିକ୍ କରିବା, ଧାତୁର ଉଜ୍ଜଳତା ଗୁଣ ଅଛି। ତାପରେ ପଢ଼ୁଛେ କ'ଣଟା ନା ଧାତୁ ଗୁଡ଼ିକ ଶକ୍ତ ହେଲା। ତାପରେ ପଢ଼ୁଛେ କ'ଣଟା ନା ଧାତୁ ଗୁଡ଼ିକ ନମନୀୟତା ଗୁଣ ଅଛି ବା ଧାତୁ ଗୁଡ଼ିକ ନମନୀୟ ହେଲା, ବାଡ଼େଇକି ବିଭିନ୍ନ ଆକୃତି ଦିଆଯାଇପାରିବ ହେଲା। ତାପରେ ହେଲା କ'ଣ ଯେଉଁଟା ଦିଆଯାଇଛି ମିଲେ, ଏଇଟା ତ ସେ କଥା ଆଲୋଚନା କଲେ। ତାପରେ ଧାତୁକୁ ଆଘାତ କରି ପତଳା ଚଦର, ପୂର୍ବରୁ ଯେଉଁଟା କହିଲେ ଧାତୁକୁ ଆଘାତ କ'ଣ ପତଳା ଚଦର ପ୍ରକାଶ କରି ହେଉଛି ହେଲା। ଏଇ ଯେଉଁ ଚଦର, ଏଇ ଯେଉଁ ପତଳା କରିବା ଗୁଣଟା ସୁନା ରୂପାର ଅଧିକ ହେଲା। ଦେଖି ହାଲକା ହାଲକା ମୁଦି ଫୁଦି ଦେଖ, ବହୁତ ମାନେ ଏଇଟା ବହୁତ ବଡ଼ଟା ହେଇଯାଏ, କିନ୍ତୁ ଓଜନ କିଲେ କମ୍, ମାନେ ସେଇଟା ବାଡ଼େଇକି ବହୁତ ପତଳା ଚଦର ପରିଣତ କରାଯାଇପାରିବ। ମାନେ ଆମେ ବୁଝିଲେ କ'ଣ ନମନୀୟତା ଗୁଣ କେଉଁ ଧାତୁର ଅଧିକ ନା ସୁନା ଆଉ ରୂପାର ନମନୀୟତା ଗୁଣ କ'ଣ ଅଟେ ନା ଅଧିକ ଅଟେ ହେଲା। ଦେଖ, ସେ ହେଉଛି ଏଇ ଯେଉଁ ଗୁଣ ଦିଆଯାଇଛି ସୁନା, ଏଇଟା ସୁନା ଦେଖ, ସୁନା ମୁଣ୍ଡା ଆକୁ ତରଳାଇକି ତାର ପ୍ରସ୍ତୁତ କରାଯାଉଛି। ତରଳାଇକି ଟାଣିଲେ କ'ଣ ହେଇଯିବ? ତାର ପ୍ରସ୍ତୁତ କରାଯାଇପାରିବ ହେଲା। ମନୋକ୍ତ ଆଚ୍ଛା, ଏଇ ଯେଉଁ ଗୁଣଟା ମନୋକ୍ତ, ଏଇ ଯେଉଁ ଗୁଣଟାକୁ କ'ଣ କୁହାଯାଏ ନା ତନ୍ୟତା ଗୁଣ କୁହାଯାଇଥାଏ ହେଲା। ତନ୍ୟତା କହିଲେ କ'ଣ ନା ଧାତୁକୁ ତରଳାଇକି ତାର ପ୍ରସ୍ତୁତ କରିବା ଗୁଣଟାକୁ ତନ୍ୟତା ଗୁଣ କୁହାଯାଇଥାଏ ହେଲା। ତା ପରବର୍ତ୍ତୀ ପାଣି ଚାରିଟା ପରେ 4 ନମ୍ବର ପଢ଼ିଲେ କ'ଣଟା ନା କ'ଣଟା ଧାତୁ ଗୁଡ଼ିକ ତରଳାଇଲେ କ'ଣ ହେଇଯାଉଛି ନା ତରଳାଇକି ତାର ପ୍ରସ୍ତୁତ କରାଯାଏ, ଯାହାକୁ ଆମେ କହୁଛେ ତନ୍ୟତା ଗୁଣ ବୋଲି କହିଛୁ। ହେଲା, ସେ କହୁଛି ଦେଖ ତନ୍ୟତା ଗୁଣ କଥା। ସେ କହୁଛି ଧାତୁର ତାର ବାହାରିବା ଗୁଣ କ'ଣ? ତନ୍ୟତା ଗୁଣ ବୋଲି କୁହାଯାଇଥାଏ। ସୁନା, ଏଇ ଯେଉଁ ତନ୍ୟତା ଗୁଣ ସୁନାଠାରୁ ଅଧିକ। ଆମେ ପଢ଼ିଲେ କ'ଣଟା ନା ଯେଉଁଟା ନମନୀୟତା ପଢ଼ିଲେ କେଉଁଥିରେ ଅଧିକ? ସୁନା ଏବଂ ରୂପା ନମନୀୟତା ଗୁଣ ଅଧିକ। କିନ୍ତୁ ଏବେ ପଢ଼ୁଛେ ସୁନାର ତନ୍ୟତା ଗୁଣ ମଧ୍ୟ ଅଧିକ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, କ'ଣ ଯେ 1 ଗ୍ରାମ ସୁନାର, ମନେକର 1 ଗ୍ରାମ ସୁନାରୁ 2 କିଲୋମିଟର, ମନେକର 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରସ୍ତୁତ କରାଯାଇପାରିବ। ଧାତୁର ତନ୍ୟତା ଓ ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁସାରେ ଆକାର ତାକୁ ବିଭିନ୍ନ ଆକାର, ମନେକର ଯେଉଁ ଲୁହାଟା ନେଇଛି ତାକୁ କିଏ ଗୋଟେ କ'ଣ କଟୁରୀ କଲା, ଦା କଲା, ପନିକି କଲା, ଏମିତି ତିଆରି ଆକୃତି ତିଆରି କରିବା ପାରୁଛୁ। ବୁଝ ନା? କ୍ୱେଶ୍ଚନ୍ ଆସିବ, ଧାତୁର କେଉଁ ଗୁଣ ଯୋଗୁଁ ଆକୁ ବିଭିନ୍ନ ଆକୃତି ଦିଆଯାଇପାରୁଛି? ଧାତୁର ନମନୀୟତା ଗୁଣ ଯୋଗୁଁ କହିପାରିବ। ବୁଝିପାରୁଛି? ଦେଖିଥିବ ତୁମ ଯେଉଁ ରୋଷେଇ, ମାନେ ରୋଷେଇ ବାସନ ବ୍ୟବହାର କରାଯାଉଛି, କ'ଣ ଯଦି ସିଲଭର କଥା ଦେଖିବା, ସିଲଭର ହାଣ୍ଡି, ସିଲଭର ଥାଳି, ଦେଖ ସେଇ ସିଲଭରଟାକୁ ବିଭିନ୍ନ ଆକୃତି ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ନମନୀୟତା ଗୁଣ ଯୋଗୁଁ ତାକୁ ବିଭିନ୍ନ ଆମର ଆବଶ୍ୟକତା ଅନୁସାରେ ବିଭିନ୍ନ ଆକୃତି ଦିଆଯାଇ ପାରୁଛି। ହେଲା, ତା ଦେଖିବା ଆଉ ଗୋଟେ ପ୍ରକୃତି, ତା ପରବର୍ତ୍ତୀ ପ୍ରକୃତି ହେଉଛି କ'ଣ? ଦେଖ, ଯେମିତି ନିଆଯାଇଛି ଗୋଟେ ରଡ଼୍ ନିଆଯାଇଛି। ଫାଷ୍ଟ ଏଇଟା ରଡ଼ଟା ନିଆଯାଇଛି, ତା ଷ୍ଟାଣ୍ଡରେ ବନ୍ଧା ହେଇଛି, ଯେମିତି ଷ୍ଟାଣ୍ଡ ରଖାହେଇଛି। ହେଲା, ଏଠି କିଛି ମହମ ଦେଖିପାରୁଛ? ଏଠି ମହମ ଆଦ ଲଗେଇ ଦିଆଯାଇଛି। ଜାଣିପାରୁଛ? କ୍ୟାଣ୍ଡେଲ୍ ମହମର ଆଦ କିଛି ସେଥିରେ ଲଗେଇ ପିନ୍ ସେଥିରେ ଲଗେଇ ଦେଇଛ। ଏଇଟା କେଉଁଟେ ସେ ରଡ଼ଟା, ଲୁହା ରଡ଼ଟା ନେଇଛ, ତା ଦେହରେ କ'ଣ ମହମଟା କିଛି ଲଗେଇ ଦେଇଛ। ଦେଖିବ ତୁମେ କ'ଣ କର, ଏଇ ଜାଗାଟା ତୁମେ କ'ଣ କର, ଉତ୍ତପ୍ତ କରୁଛ, ନିଆଁ ଦେଇଛ, ଏଇ ଜାଗା ଉତ୍ତପ୍ତ କରୁଛ। ଧୀରେ ଧୀରେ କିଛି ସମୟ ଦେଖ, ଏଇ ଜାଗା ଯେଉଁ ମହମ ଲାଗିଥିବ ଏଠୁ ପାଟ ପାଇ କ'ଣ କରିବ, ବୋହିଯିବ, ତଳକୁ ଖସି ପଡ଼ିବ, ତରଳିକି ତଳକୁ ଖସିଯିବ। କାହିଁକି ଖସିଲା ନା ଦେଖିଲେ ଆମେ ତ ଏଇ ଜାଗାରେ ତାପ ଦେଲେ ନା, ଏଇ ଜାଗା କାହିଁକି ଖସି ଯାଉଛି ନା ବୁଝିଲେ କ'ଣ, ଧାତୁ ଗୁଡ଼ିକ ତାପର ସୁପରିବାହୀ। ମନେ ରଖିଥାଅ, ତାପ ପରିବହନ କର, ଅର୍ଥାତ୍ ଏଇ ଜାଗା ତାପ ଦେଲେ ଏଇଟା ତାପଟା କ'ଣ ହେଇଯାଏ, ତାତି ତାତି ଶେଷକୁ କ'ଣ ହେଇଥିବ, ତାର ମାଧ୍ୟମରେ ସେ ଯେଉଁ ରଡ଼୍ ମାଧ୍ୟମରେ ଏପଟକୁ ପଳେଇ ଆସିବ। ଅର୍ଥାତ୍ ତାପ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପରିବହନ କରେ। ଧାତୁ ମଧ୍ୟରେ ତାପ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପରିବହନ କରିପାରେ। ତେଣୁ ଆକୁ କୁହାଯାଉଛି ଧାତୁ ଗୁଡ଼ିକ କ'ଣ ଅଟେ ନା ବିଦ୍ୟୁତ, ସରି, ତାପର ସୁପରିବାହୀ। ହେଲା, ଜାଣିପାରୁଛ? ଏଇଟା ଗୋଟେ ପଟେ ତାପ ଦେଲେ ଏଇଟା ଏପଟ କ'ଣ ଲୁହାଟା ତ ଆମେ ଯେଠି କ'ଣ ଦେଖୁଛେ ନା ମହମ ଯେଉଁ ଏପଟେ ଲଗେଇଛୁ ଆଉ ଗୋଟେ ଅଗ୍ରରେ ସେ ମହମଟା ତାତି ଯାଉଛି। ବୁଝିଯାଉଛି? ବୁଝିଲେ କ'ଣ ଧାତୁ ଗୋଟିଏ ପ୍ରାନ୍ତରୁ ତାପ ଅନ୍ୟ ପ୍ରାନ୍ତକୁ ଆସିପାରେ। ଏଇଟା ହେଲା ଧାତୁର କ'ଣ ଅଟେ? ଧାତୁର ବିଦ୍ୟୁତ ସୁପରିବାହୀ ଗୁଣ, ସରି, ତାପ ସୁପରିବାହୀ ଗୁଣ। ହେଲା, ତାପରେ ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଆଉ ଗୋଟେ, ମାନେ କ୍ୟାଣ୍ଡେଲ୍ ଗୋଟେ ଛୁଞ୍ଚି ନେଇକି ଗୋଟେ ତୁମେ କ'ଣ କରିବ, ଗୋଟେ ପଟରେ ଦେଖ ଗୋଟେ କ୍ୟାଣ୍ଡେଲ୍ ନେଇଛ, ତା ଦେହରେ କ'ଣ କର, ଛୁଞ୍ଚି ନେଇକି ଗୋଟେ ତତେଇବ। ଦେଖି ଗୋଟେ ତତେଇଲ, ଏପଟ ହାତ ଗୋଟେ ମୁଣ୍ଡ ତତେଇଥିବ, ଆଉ ଗୋଟେ ମୁଣ୍ଡ କ'ଣ ତାତି ଏପଟେ ଧରିଛ, ଏପଟେ କିଛି ସମୟ ଧରିପାରିବନି, ଫୋଟକା ହେଇଯିବ, ହାତ ଗଳି ପଡ଼ିବ। ହେଲା, ତ ଦେଖ ଧାତୁ ବୁଝିଲେ କ'ଣଟା, ଧାତୁ ଗୁଡ଼ିକ କ'ଣ ଅଟେ ନା ଧାତୁ ଗୁଡ଼ିକ ତାପର ସୁପରିବାହୀ, ସହଜେ ତରଳ, କିନ୍ତୁ ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ହଁ, ଉଚ୍ଚ ଗଳନାଙ୍କ ବିଶିଷ୍ଟ କହିଲେ, ଗଳନାଙ୍କ କହିଲେ କ'ଣ ନବମରେ ପଢ଼ିଛ? ଗଳନାଙ୍କ କହିଲେ କ'ଣ ନା ଯେଉଁ ତାପମାତ୍ରାରେ, ମନେକର ଯେଉଁ ତାପମାତ୍ରାରେ ଏକ ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେୟାକୁ କ'ଣ ତାପମାତ୍ରାକୁ ଗଳନାଙ୍କ କୁହାଯାଇଥାଏ। ଅର୍ଥାତ୍ ଧାତୁ ଗୁଡ଼ିକ ଅଧିକ ତାପମାତ୍ରାରେ ତରଳେ। ହେଲା, ଯେମିତି ଆମେ ଲୁହାଟା ତତେଇଲେ ଏପଟେ କ'ଣ ଦେଇଛେ, ମହମ ଲଗେଇଦେଲେ ସେ କ'ଣ ହେଲା, ଲୁହାଟା ତରଳିଲାନି କିନ୍ତୁ ମହମ ତରଳିଗଲା। ଅର୍ଥାତ୍ ଲୁହାର ଗଳନାଙ୍କ ଅଧିକ। ହେଲା, ଲୁହାରେ କ'ଣ ହେଉଛି, ତାପଟା ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ, ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ କ'ଣ ହେଉଛି ନା ପ୍ରବାହିତ ହେଉଛି। ହେଲା, ଆଚ୍ଛା, ତାହେଲେ ଆମେ ଜାଣିଛୁ କେଉଁଟା ଦେଖ, ତମ୍ବା, ସରି, ଯେଉଁ ରୂପା ତମ୍ବା, ମନେକର ରୂପା ତମ୍ବା ସବୁଠାରୁ ଉତ୍ତମ ତାପ ପରିବାହୀ। ଯେତିକ ସବୁ ତାପ କ'ଣ ଅଛି ଧାତୁ ଅଛି, ସବୁଠାରୁ ଉତ୍ତମ ଗୋଟେ ଭଲ ତାପ ପରିବାହୀ କିଏ ନା ତମ୍ବା ଆଉ ରୂପା। ହେଲା, ଆଉ ସବୁଠୁ କମ୍ ତାପ ପରିବାହୀ କିଏ ହେଲା ଲେଡ଼୍ ଆଉ ପାରଦ। ମନେ ରଖିଥିବ, ଲେଡ଼୍ ଜାଣିପାରୁଛ? ଲେଡ଼୍ ଆଉ ପାରଦ ହେଲା କ'ଣ ସବୁଠୁ କମ୍ ତାପର ପରିବାହୀ ଅଟନ୍ତି। ହେଲା, ଦେଖିବା ତା ପରବର୍ତ୍ତୀ ଧାତୁ ବିଦ୍ୟୁତ ପରିବହନ କରେ କି? ଏଇଟା ପରବର୍ତ୍ତୀ ପଏଣ୍ଟ ପାଇଗଲେ କ'ଣଟା, ଧାତୁ ଗୁଡ଼ିକ ମଧ୍ୟ କ'ଣ କୁହେ ମାନେ ଧାତୁ ଗୁଡ଼ିକ ମଧ୍ୟ ତାର କ'ଣ ଅଛି, ମାନେ ତାପ ପରିବହନ କରିବା ଗୁଣ ବି ତାର ଅଛି। ତାପରେ ଦେଖିବା ବିଦ୍ୟୁତ ପରିବହନ କରେ କି ନାହିଁ। ସେ କ'ଣ କରିବେ, ପରୀକ୍ଷା ଦିଆଯାଇଛି। ହେଲା, ଏଇଟା ବ୍ୟାଟେରୀ ଦେଖ ଦିଆଯାଇଛି, ଏଇଟା ବ୍ୟାଟେରୀ ଲଗେଇଛ, ଏଇଟା ତାର ଲଗେଇ, ଏଇଟା କ'ଣ, ଏଇଟା LED ଲଗେଇଛ ବା ବଲ୍ବ ଲଗେଇଛ, ଏଇଠି ତ ସୁଇଚ୍, ଏଇଟା ସୁଇଚ୍ ମାରିଛ କି ସୁଇଚ୍ ମାରିଛ। ହେଲା, ଏମିତି ତାର ମାରି ଦେଖିପାରୁଛ। ଏଇଟା ଫାଙ୍କା ଅଛି, ବର୍ତ୍ତମାନ ସୁଇଚ୍ ଅନ୍ କଲେ ବଲ୍ଟା କ'ଣ ଜଳିବ? ଜଳିବନି। ହେଲା, କିନ୍ତୁ ଏଇଠି ଜାଗାରେ ମୁଁ କ'ଣ କରିବି ନା ଧାତୁ ଲଗେଇଦେବି, ଗୋଟେ ଯେକୌଣସି ଧାତୁ ଲଗେଇଦେବି, ମନେକର ଯେଉଁ କପର ଲଗାଅ କି ସୁନା ଲଗାଅ, ଧାତୁ ଲଗେଇଲେ ଇଏ କ'ଣ ବଲ୍ଟା ଜଳିବ। ଜାଣିପାରୁଛ ନା? ବଲ୍ଟା ଜଳିବ। ଆଚ୍ଛା, ଜଳିଲା ନା ବୁଝିଲେ କ'ଣ, ଏଇ ଯେଉଁ ଧାତୁରେ ମଧ୍ୟ ଦେଇ କ'ଣ ଗୋଟିଏ ଆମେ ଯେନ୍ ଏଇ ପ୍ରାନ୍ତ ଲଗେଇଲେ, ଏଇ ପ୍ରାନ୍ତ ଲଗେଇଲେ ସେ କ'ଣ ଦୁଇ ପ୍ରାନ୍ତ ମଧ୍ୟରେ କ'ଣ କହୁଛି ନା ବିଦ୍ୟୁତ ପରିବହନ ହେଇପାରୁଛି। ଅର୍ଥାତ୍ ଧାତୁ ମଧ୍ୟରେ କ'ଣ ହେଉଛି ନା ବିଦ୍ୟୁତର ପରିବହନ ହେଇପାରେ। ଅର୍ଥାତ୍ ଧାତୁ ମଧ୍ୟରେ ବିଦ୍ୟୁତ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପରିବହନ ହେଇପାରେ। ତ ବୁଝିଲେ କ'ଣ, ଆମେ କ'ଣ କରୁଛେ ଏଇଟା ବୁଝୁଛେ କ'ଣ ଧାତୁ ମଧ୍ୟ ଗୋଟେ କ'ଣ ଅଟେ, ବିଦ୍ୟୁତ ସୁପରିବାହୀ ଅଟନ୍ତି। ଆଗରୁ ପଡ଼ିଲେ ତାପର ସୁପରିବାହୀ, ଏପଟେ ଧାତୁ ଗୁଡ଼ିକ ବିଦ୍ୟୁତର ମଧ୍ୟ ସୁପରିବାହୀ ଅଟନ୍ତି। ହେଲା, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ, ମନେ ରଖିଥାଅ, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ୍ କ୍ଲୋରାଇଡ଼୍ ହେଲା। ଯଦି କିଛି ତାର ଉପରେ ପ୍ଲାଷ୍ଟିକ୍ର କୋଟିଂ ଥାଏ, ତାକୁ କୁହନ୍ତି PVC insulation କହନ୍ତି। କାହିଁକି ଲଗାଯାଇଥାଏ ନା ଦେଇଛି କ'ଣ ରବର ଏକ ପଦାର୍ଥ ପ୍ରଲେପନ ଦିଆଯାଇଥାଏ। କାହିଁକି ଦିଆଯାଇଥାଏ? ମନେ ରଖ, ଏଇଟା ହେଉଛି ବିଦ୍ୟୁତ ଘାତ ନ ଲାଗିବା ପାଇଁ, ଅର୍ଥାତ୍ ତା ହାତ ମାରିଲେ ସର୍ଟ ନ ଲାଗିବା ପାଇଁ ତାର ଉପରେ ଗୋଟେ କୋଟିଂ ଦିଆଯାଇଥାଏ। କିନ୍ତୁ ଲାଗିଗଲେ କ'ଣ ସର୍ଟ ନ ହେବା ପାଇଁ ତା ଉପରେ ଗୋଟେ କୋଟିଂ ଦିଆଯାଇଥାଏ। ହେଲା, ସୁରକ୍ଷା ପାଇଁ ଗୋଟେ କୋଟିଂ ଦିଆଯାଇଥାଏ ତାର ଉପରେ। ଦେଖ, ଧାତୁକୁ ବାଡ଼େଇଲେ ଶବ୍ଦ ହୁଏ, ଏଇଟା ଦେଖିଛ, ମନ୍ଦିର ଘଣ୍ଟା ଫଣ୍ଟା ଦେଖିଥିବ କି ଘରେ ଘଣ୍ଟି ଥିବ ଦେଖିଥିବ। ଧାତୁ କି ଏବେ ଯେଉଁ କ'ଣ ହେଲା, ରିସେଣ୍ଟ ଯେଉଁ ପ୍ଲାନ୍ ହେଇଥିଲା ମୋଦିର 22 ତାରିଖରେ କ'ଣ ହେଇଥିଲା, ଜନତା କର୍ଫ୍ୟୁ ଯେଉଁ ପାଳନ, ସବୁ ବାଡ଼େଇ ତ ଦେଖିଥିବ, ଥାଳି ପାସି ଥାଳି କଂସା ଫଂସା ବାଡ଼େଇକି ଶବ୍ଦ କରୁଥିଲେ। ତ ଧାତୁ ଗୁଡ଼ାକ ବାଡ଼େଇଲେ କ'ଣ ହେଉଛି ନା ଶବ୍ଦ ହୁଏ, ବୁଝିପାରୁଛ ନା ନାଇଁ? ଧାତୁ ଗୁଡ଼ିକୁ ବାଡ଼େଇଲେ, ଏଇଟା ନେକ୍ସଟ ପଏଣ୍ଟ ପାଇଲେ, ଧାତୁ ଗୁଡ଼ାକୁ ବାଡ଼େଇଲେ କ'ଣ ନା ଶବ୍ଦ ହୁଏ। ଏଇସବୁ କୁହାହେଲା କେଉଁଗୁଡ଼ାର ନା ସାଧାରଣତଃ କଥା କୁହାହେଲା କେଉଁଟା ନା ଧାତୁର ଭୌତିକ ଧର୍ମ ପଢ଼ିଲେ। ନେକ୍ସଟ ପାର୍ଟରେ ପଢ଼ିଲେ ଧାତୁର ସରି ଅଧାତୁର ଭୌତିକ ଧର୍ମ ପଢ଼ିବା, ଆଉ ଅଧାତୁର କ'ଣ ଧାତୁ ଅଧାତୁର ରାସାୟନିକ ଧର୍ମ ପଢ଼ିବା। ହେଲା, କାହାର କେତେ ପ୍ରତିଶତ, କିଏ କାହାକୁ କିପରି ନିଷ୍କାସନ କରାଯାଏ, ଏଗୁଡ଼ା ସବୁ ନେକ୍ସଟ ପାର୍ଟରେ ପଢ଼ିବା। ତାହେଲେ ବୁଝିଲେ କ'ଣ? ଆଉ ଗୋଟେ ରିଭିଜନ୍ କରିଦେଉଛି। ଦେଖ, ଫାଷ୍ଟ ଆମେ ପଢ଼ିଲେ ଧାତୁ ଗୁଡ଼ିକ, ଜାଣିପାରୁଛ ଧାତୁ ଗୁଡ଼ା ପ୍ରଥମେ କେଉଁ ଧାତୁ କ'ଣ ଆବିଷ୍କାର କରାଯାଇଥିଲା? ପ୍ରଥମେ କପର ଧାତୁକୁ ବା ତମ୍ବାକୁ ଆବିଷ୍କାର କରାଯାଇଥିଲା। ହେଲା, ଯେତେବେଳେ ତମ୍ବା ଆବିଷ୍କାର କରାଯାଇଥିଲା, ସେତେବେଳେ ସେ ତମ୍ବାକୁ ବ୍ୟବହାର କରି କ'ଣ କରୁଥିଲେ? ତମ୍ବାକୁ ବ୍ୟବହାର କରି କେଉଁମାନେ ବଣ ମଣିଷମାନେ ବା ଆଦିମ ମଣିଷମାନେ କ'ଣ କରୁଥିଲେ? ବିଭିନ୍ନ ଆକୃତି ଦେଇପାରୁଥିଲେ। ଆକୃତି ଦେଇ ବିଭିନ୍ନ ପ୍ରକାର ଉପକରଣ ତିଆରି କରିପାରୁଥିଲେ ବା ତୀକ୍ଷ୍ଣ କି ମୁନିଆ ଉପକରଣ ତିଆରି କରି ତାଙ୍କ ଶିକାର କାର୍ଯ୍ୟରେ ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ସେ ତାକୁ ବ୍ୟବହାର କରୁଥିଲେ। ପରବର୍ତ୍ତୀ କ'ଣ ହେଲା ନା ଆମେ ବୁଝିଲେ କ'ଣଟା ଲୁହାର ଧାତବ ଉଜ୍ଜଳତା ଅଛି। ଏଇ ଯେଉଁଟା ବୋଲେ ଲୁହାର ଧାତବ ଉଜ୍ଜଳତା ଅଛି, ଦେଖିପାରୁଛ? ଲୁହାର ଧାତବ ଉଜ୍ଜଳତା ଅଛି, ଦେଖିପାରୁଛ? ଲୁହାର ଧାତବ ଉଜ୍ଜଳତା ହେଲା। ପରବର୍ତ୍ତୀ ଦେଖିଲେ କ'ଣଟା? ଦେଖ, ସୁନାକୁ ସରି ସେଟା ହେଲା କପର, କପର ଗୁଡ଼ା ବା ସରି ଏଟା ହେଲା ସୋଡ଼ିୟମ। ସୋଡ଼ିୟମର କ'ଣ ବା ଧାତୁ ଗୁଡ଼ିକର ଦୃଢ଼ତା ଅଛି, ଧାତୁ ଗୁଡ଼ିକ ଶକ୍ତ, ଏଇଟା ତ ପଡ଼ିଲେ ଏଇ ଗୁଣଟା। ତାପରେ ପଢ଼ୁଛେ କ'ଣଟା? ଧାତୁ ଗୁଡ଼ିକ ନମନୀୟତା ଗୁଣ ଅଛି, ଯେଉଁଟାକି ଧାତୁକୁ ବାଡ଼େଇକି କ'ଣ ଚଦର ପ୍ରସ୍ତୁତ କରାଯାଉଛି। କେଉଁ ଧାତୁର ନମନୀୟତା ଗୁଣ ଅଧିକ ନା ସୁନା ଆଉ ରୂପାର ଜାଣିଛି ନମନୀୟତା ଗୁଣ ଯଥେଷ୍ଟ ଅଧିକ। ହେଲା, ଆଚ୍ଛା, ସୁନାକୁ ମଧ୍ୟ ବାଡ଼େଇକି ବିଭିନ୍ନ ଆକୃତି ଦିଆଯାଇପାରିବ, ରୂପାକୁ ମଧ୍ୟ ବାଡ଼େଇକି ବିଭିନ୍ନ ଆକୃତି ଦିଆଯାଇପାରିବ। ଆଚ୍ଛା, ତାପରେ ଏଇ ଯେଉଁ ଗୁଣ ଆମେ କ'ଣ କଲେ ନା ନମନୀୟତା ଗୁଣ କଲେ। ତାପରେ ଦେଖିବା ଏଇଟା କୁହନ୍ତି ତନ୍ୟତା ବା ଇଂଲିଶ କହିଲେ ଡକ୍ଟିଲିଟି। ଡକ୍ଟିଲିଟି କହିଲେ କ'ଣ ନା ଧାତୁକୁ ତରଳେଇକି ବା ଧାତୁରୁ ସୂତା ତିଆରି ବାହାର କରିବା ଗୁଣକୁ। ଧାତୁକୁ ତରଳେଇକି ସୂତା ଦେଇ ଲୁହା ତାର ଆମ ଯେଉଁ କ'ଣ ବାଇଡ଼ିଂ ହୁଏ, ଦେଖି ଘର ପରେ ଯେଉଁ ରଡ଼୍ ବାଇଡ଼ିଂ ହୁଏ, ତା ଲୁହା ତାର ବାହାର କରାଯାଇଛି। ହେଲା, ପ୍ରତ୍ୟେକ ଧାତୁକୁ ତରଳେଇକି କ'ଣ କରାଯାଏ ନା କ'ଣ ତାର ପ୍ରସ୍ତୁତ କରାଯାଇପାରିବ। ତ ଏଇ ଯେଉଁ ଗୁଣଟାକୁ କୁହାଯାଏ କ'ଣ ନା ଏଇ ଯେଉଁ ଗୁଣଟାକୁ କୁହାଯାଏ କ'ଣ ତନ୍ୟତା ଗୁଣ ବା ଡକ୍ଟିଲିଟି ବୋଲି କୁହାଯାଇଥାଏ, ବୁଝିପାରୁଛ? ଆଚ୍ଛା, ତାପରେ ଦେଖୁଛ କ'ଣ ଯେଉଁଟାକି ଆମ ତାପର ସୁପରିବାହୀ। ମନେକର ଗୋଟେ ରଡ଼୍ ନେଇଛ, ହେଲା, ବା ସିଧା ନେଇଛ, ତୁମକୁ ଯେଉଁ ଘରେ ଯେଉଁ ଲୁହା ଗୋଜିଣା ଥାଏ, ଗୋଜିଣା ଗୋଟେ ପଟ ବେଣ୍ଟ ଲାଗିଥାଏ, କାଠ ବେଣ୍ଟ ଲାଗିଥାଏ, କାହିଁକିନା ସେପଟ ଧରୁଥିଲେ ଏପଟ ନ ତାତିବା ପାଇଁ, ବୁଝିପାରୁଛ? ଦେଖିଥିବ ଏମିତି ଗୋଜିଣା ଥିଲା, ଗୋଜିଣା ଏଇଟା କାଠ ବେଣ୍ଟ ଲାଗିଥାଏ, କାହିଁକି ଏପଟ ତତିଲେ ଏପଟ ନ ତାତିବା ପାଇଁ, ବୁଝିପାରୁଛ? କିନ୍ତୁ ଏଇଟା ଯେଉଁ ମାନେ ଏକ୍ଜାମ୍ପଲ୍ ଯେଉଁ ଦିଆହେଇଛି, ପରୀକ୍ଷଣଟା କରାଯାଇଛି କ'ଣଟା ଦେଖ, ଗୋଟେ ଲୁହା ରଡ଼୍ ନେଇଯାଇଛି, ହେଲା, ଗୋଟେ ପଟ କ'ଣ କରି ମହମ ଲଗାହେଇଛି, ମହମ ଲଗାହେଇଛି, ଗୋଟେ ପଟ ତୁମେ ଗରମ କଲେ, ଏପଟ ଗୋଟେ ଗରମ କଲେ, ଗରମ କଲା ଦେଖ ଆମେ ତ ଏଇପଟକୁ ଗରମ କରୁନୁ ନା, ଏଇଟାକୁ ଗରମ କରୁଛେ, ଏଇଟା ଆମେ ଗରମ କରୁଛେ ଏଇ ଜାଗାକୁ। ଗରମ କଲା ପରେ କ'ଣ ଏଇ ଜାଗାରେ କ'ଣ ଯେଉଁ ମହମ ଲାଗିଥିବ ଧୀରେ ଧୀରେ ଠୋପା ଠୋପା ଗଳି ପଡ଼ିବ, ତରଳିକି ଗଳି ପଡ଼ିବ। ଅର୍ଥାତ୍ ଧାତୁ ଗୁଡ଼ିକ ମଧ୍ୟରେ କ'ଣ ହେଉଛି ନା ତାପ ପରିବହନ ହେଉଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତ ଏଗୁଡ଼ା ଧାତୁ ଗୁଡ଼ା ଆମେ ବୁଝିଲେ ଏଇଟା ହେଉଛି କ'ଣ ଧାତୁ ଗୁଡ଼ା ମଧ୍ୟ ବିଦ୍ୟୁତର ସୁପରିବାହୀ ଅଟେ, ସରି ତାପର ସୁପରିବାହୀ ଅଟେ। ତାପରେ ଦେଖୁଛେ ଏଇଟା ଯେଉଁ ଏକ୍ଜାମ୍ପଲ୍ କରିଛେ, ହେଲା, ସବୁଠାରୁ ଦେଖ ସବୁଠାରୁ ଗଳନାଙ୍କ ବିଶିଷ୍ଟ କିଏ ଦେଇଛି? ମନେ ରଖିଥିବା ଧାତୁ ଗୁଡ଼ିକ ସବୁଠାରୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ମାନେ ଅଧିକ ତାପମାତ୍ରାରେ ଏମାନେ କ'ଣ କରିଥାନ୍ତି? ଅଧିକ ତାପମାତ୍ରାରେ ଏମାନେ କ'ଣ କରିଥାନ୍ତି ନା ମାନେ ଅଧିକ ତାପମାତ୍ରାରେ ଏମାନେ ତରଳିଥାନ୍ତି। ଗଳନାଙ୍କ ବୁଝିଲେ, ଯେଉଁ ତାପମାତ୍ରାରେ ଧାତୁଟି ବା ଯେଉଁ ତାପମାତ୍ରାରେ ଏକ ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେ ତାପମାତ୍ରାକୁ ଆମେ କ'ଣ କହୁଛେ ନା ଗଳନାଙ୍କ ବୋଲି କହୁଛେ। ତାପରେ ଦେଖୁଛେ ରୂପା ତମ୍ବା ସବୁଠାରୁ ଉତ୍ତମ ପରିବାହୀ। ଆଚ୍ଛା, ରୂପା ଆଉ ତମ୍ବା ଦେଖି ଏଗୁଡ଼ା ସବୁ ଉତ୍ତମ ତାପର ପରିବାହୀ, ମାନେ ଶୀଘ୍ର ତାପ ପରିବହନ କରିପାରେ। କିନ୍ତୁ ସବୁଠୁ କମ୍ କେଉଁଟା ଦେଇଛି ଧାତୁ ଗୁଡ଼ିକ ମଧ୍ୟରେ? ହେଲା କିଏ ଧାତୁ ମଧ୍ୟରେ କିଏ ଦେଖ, ଯେଉଁ ଧାତୁ ଗୁଡ଼ିକ ମଧ୍ୟରେ କିଏ ସବୁଠୁ କମ୍? ଲେଡ୍ ଆଉ ପାରଦ, ଏଇଟା ହେଉଛି କ'ଣ ସବୁଠୁ କମ୍ ତାପର ପରିବହନ କରିଥାନ୍ତି। ହେଲା, ତା ଦେଖୁଛେ ବିଦ୍ୟୁତ ପରିବହନ କଥା ଯେଉଁଟା କହିଛେ। ଆଚ୍ଛା, ବିଦ୍ୟୁତ ପରିବହନ କ'ଣ ହେଉଛି? ଦେଖ, ଏଇ ଜାଗାରେ ଏଇଟା କ'ଣ କରୁଛି? ଯେକୌଣସି ଧାତୁ ଲଗେଇଲା ପରେ କ'ଣ ସୁଇଚ୍ ମାରିବ, ଦେଖ ଏଇଟା ବଲ୍ଟା ଜଳିବ। ଜଳିଲା ନା ବୁଝିଲେ କ'ଣ ଧାତୁ ଗୁଡ଼ା ବିଦ୍ୟୁତ ମଧ୍ୟ ପରିବହନ କରିପାରୁଛି। ହେଲା, ଆଚ୍ଛା, ଧାତୁ ଆଉ ପରିବହନ ତାର ବା ଯେଉଁଟା ଆମେ କହୁଛେ କ'ଣ ବିଦ୍ୟୁତ ତାର ଉପରେ କାହିଁକି ଏଇଟା ପିଭିସିର କୋଟିଂ ଦିଆଯାଏ? ପିଭିସିର ଫୁଲ୍ ଫର୍ମ ହେଲା ପଲିଭିନାଇଲ୍ କ୍ଲୋରାଇଡ଼୍ ଯେଉଁଟା ଅଛି, କାହିଁକି କୋଟିଂ ଦିଆଯାଇଥାଏ ନା ବିଦ୍ୟୁତ ତ ନ ଲାଗିବା, ହାତ ମାରିଲେ ତ ସର୍ଟ ନ ଲାଗିବା ପାଇଁ, ହେଲା, ଯେଉଁଟା ଦିଆଯାଇଥାଏ। ଧାତୁ ଗୁଡ଼ା ବାଡ଼େଇଲେ ବି ଶବ୍ଦ ହୁଏ, ବୁଝିପାରୁଛ? ଆଚ୍ଛା, ଯେତିକି ନେକ୍ସଟ ପାର୍ଟରେ ଆଉ ପଢ଼ିବା ଆଉ ସବୁ ହେଲା।